ଓଡ଼ିଆ ଘରେ 12 ମାସରେ 13 ପରବ। ଗାଁ ଗଣ୍ଡା ସବୁଠି ଉତ୍ସବ ମୁଖର ଦେଖିବାକୁ ମିଳିଥାଏ। ଭକ୍ତ ଭଗବାନଙ୍କ ଲୀଳାକୁ ନେଇ ରହିଛି ଅନେକ ଦୃଷ୍ଟାନ୍ତ। ହେଲେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ଭଗବାନ ଗାଁ ଦାଣ୍ଡରେ ଅବତୀର୍ଣ୍ଣ ହେବା ପରି ଘଟଣା ଦେଖିବାକୁ ମିଳେ ଧର୍ମଶାଳା ବ୍ଲକ ବାରବାଟୀ ପଞ୍ଚାୟତସ୍ଥ ମାଣତୀର ଗ୍ରାମରେ। କେବଳ ଭକ୍ତକୁ ଦର୍ଶନ ଦେଇନଥାନ୍ତି, ବରଂ ଭକ୍ତ ହାତରୁ ବିଡ଼ିଆ ପାନ ଖାଇବାର ବି ପରମ୍ପରା ରହିଛି। ଏହି ଗ୍ରାମ କାହିଁ କେଉଁ କାଳରୁ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିବା ବେଳେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବେଶ ଭକ୍ତଙ୍କ ମନ ମୋହିଥାଏ। ପୁରୀ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ରୀତିକାନ୍ତି ଅନୁଯାୟୀ 12 ମାସରେ 13 ପର୍ବ ହୋଇଥାଏ, ସେଭଳି ଭାବେ ଗ୍ରାମରେ ମଧ୍ୟ ପୂଜା ପର୍ବ ପାଳିତ ହୋଇଥାଏ। ଶ୍ରୀଗୁଣ୍ଡିଚା, ଦୋଳ ପୂର୍ଣ୍ଣିମା, ପହିଲି ଭୋଗ, ନନ୍ଦ ଉତ୍ସବ ଭଳି ଅନେକ ପର୍ବ ପାଳିତ ହେଉଥିବା ବେଳେ ଶ୍ରୀପଞ୍ଚମୀ ତିଥିରେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ଭକ୍ତମାନଙ୍କୁ ଗାଁ ଦାଣ୍ଡରେ ବିଜେ ହୋଇ ଦର୍ଶନ ଦେଇଥାନ୍ତି। ଯେଉଁମାନେ ଗ୍ରାମରେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଭକ୍ତମାନେ ମନ୍ଦିରକୁ ଯାଇପାରନ୍ତି ନାହିଁ, ସେମାନଙ୍କୁ କାଳେ ମହାପ୍ରଭୁ ସ୍ୱୟଂ ନିଜେ ଦର୍ଶନ ଦେବା ପାଇଁ ଗାଁ ଦାଣ୍ଡକୁ ଓହ୍ଲାଇ ଆସନ୍ତି। ପ୍ରଭାତରୁ ଚତୁର୍ଦ୍ଧା ମୂର୍ତ୍ତିକୁ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣମାନେ ସ୍ନାନ, ବେଶ, ନୂତନ ବସ୍ତ୍ର, ଆଳତି, ବାଲ୍ୟଭୋଗ, ବଡ଼ ସିଂହାର ବେଶ କରିସାରିବା ପରେ ବାଜା ବାଣ ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡକୁ ବିଜେ କରିଥାନ୍ତି। ରାସ୍ତା ଉପରେ ନୂତନ ବସ୍ତ୍ର ପକାଇବା ସହ ଅଗଣାରେ ଝୋଟି କଳସ ସ୍ଥାପନ କରି ଭଗବାନଙ୍କୁ ବିଡ଼ିଆ ପାନ ଅର୍ପଣ କରିଥାନ୍ତି। ଗ୍ରାମ ପରିକ୍ରମା ପରେ ଶେଷରେ ଗ୍ରାମ ଦେବତୀଙ୍କ ମଣ୍ଡପରେ ଅବସ୍ଥାନ କରିଥାନ୍ତି। ଆଉ ସନ୍ଧ୍ୟାରେ ସଂକୀର୍ତ୍ତନ, ପ୍ରବଚନ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହି ପରମ୍ପରା କାହିଁ କେବେଠାରୁ ରହିଆସିଛି। ପୂଜା ସରିବା ପରେ ଭକ୍ତ ପାନକୁ ସେବନ କଲେ ପିଲାମାନଙ୍କର ସ୍ମରଣ ଶକ୍ତି, ବହୁ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ଅଛି।
ଆମର ଆଦ୍ୟରୁ ରହିଛି, ଆମ ଗାଁରେ ଜଗନ୍ନାଥ ହେଉଛନ୍ତି ଆମ ଗାଁର ଆରାଧ୍ୟ ଦେବତା। ସେ ପ୍ରତିବର୍ଷ ଏଇ ଶ୍ରୀ ପଞ୍ଚମୀ ତିଥିରେ ଗ୍ରାମ ଦେବତୀଙ୍କ ପୀଠକୁ ହରିହାଟ କରିବା ପାଇଁ ଆସିଥାନ୍ତି। ତେଣୁ ତାଙ୍କୁ ଆମ ସମସ୍ତ ଗ୍ରାମବାସୀମାନେ ପହଣ୍ଡି କରି ପ୍ରଭୁଙ୍କୁ ଆଣିଥାନ୍ତି। ମାଆମାନେ ଗାଁ ଦାଣ୍ଡରେ ଚିତା ପକାଇଥାନ୍ତି ଏବଂ ସମସ୍ତେ ପ୍ରଭୁଙ୍କୁ ବିଡ଼ିଆ ପାନ ଲାଗି କରାଇଥାନ୍ତି। ବିଡ଼ିଆ ପାନ ଲାଗି କରାଇବାର ଆପଣମାନେ ଜାଣନ୍ତି ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ରହିଛି ଆମ ସମାଜରେ, ଆମ ଦେଶରେ, ଆମ ରାଜ୍ୟରେ। ବିଶେଷ କରି ଆମେ ପ୍ରଭୁଙ୍କୁ ଯେଉଁ ବିଡ଼ିଆ ପାନ ଲାଗି କରାଉଛେ, ଆମେ ସମସ୍ତେ ସେଇ ବିଡ଼ିଆ ପାନ ଭିତରେ ନିଜର ମନକୁ ଯଦି ଆମେ ପ୍ରଭୁଙ୍କଠାରେ ସମର୍ପଣ କରିଦେବା, ଆପଣମାନେ ଜାଣନ୍ତି ପାନ ଦେଇ ମନ କିଣି ହୁଏ। ଜଗନ୍ନାଥଙ୍କର ମନକୁ କିଣିବା ପାଇଁ ଗୋଟିଏ ମାଧ୍ୟମ ଏ ଗ୍ରାମବାସୀଙ୍କର, ସିଏ ହେଉଛି ବିଡ଼ିଆ ପାନ।
ଆମ ଗ୍ରାମର ବୃଦ୍ଧମାନଙ୍କ ଆଗରେ ସେମାନଙ୍କ ଠାରୁ ଶୁଣିଛୁ ଯେ ପ୍ରାୟତଃ ଏହି ପରମ୍ପରା 150 କିମ୍ବା 200 ବର୍ଷ ତଳର। ଏହି ପରମ୍ପରାରେ ମୁଖ୍ୟତଃ କଥା ଦେଖାଯାଏ ଯେ ଯେଉଁ ବୃଦ୍ଧମାନେ ଗାଁରୁ ବାହାରି ପାରୁନାହାନ୍ତି ବାହାରକୁ, ସେମାନେ ହୁଏତ ଭିନ୍ନକ୍ଷମ ହେଇଯାଉଛନ୍ତି କିମ୍ବା କୌଣସି ଶାରୀରିକ ଅକ୍ଷମତା ହେତୁ ସେମାନେ ଯାଇପାରୁନାହାନ୍ତି ଭଗବାନଙ୍କ ପାଖକୁ। ତେଣୁ ସେମାନେ ଭଗବାନ ଆସନ୍ତି ତାଙ୍କୁ ଭେଟ କରି, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆସନ୍ତି ଏବଂ ଅତି ସୁନ୍ଦର ଭାବରେ ଝୁଲି ଝୁଲି ମାନେ ସେବକ ସେବାୟତମାନଙ୍କ ହାତରେ ଝୁଲି ଝୁଲି ପ୍ରଭୁ ଆସନ୍ତି। ଟାହିଆ ଝୁଲୁଥାଏ ଏବଂ ଭକ୍ତମାନେ ମଧ୍ୟ ଘଣ୍ଟ ଘଣ୍ଟାର ନାଦ ଥାଏ ଏବଂ ଖୋଳ କରତାଳର ନାଦ, ଅତି ସୁନ୍ଦର ଭାବରେ ପ୍ରଭୁ ଆସୁଥାନ୍ତି। ଆଉ କ'ଣ କହିବି, ପ୍ରଭୁଙ୍କର ପ୍ରଭୁ ତ ବସିଗଲେଣି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।